ଆପଣମାନେ ଧୀର ସ୍ଥିର ଭାବରେ ଅନ୍ତୁ ଦର୍ଶନ କରିବେ।
ସମସ୍ତେ ବସି ଯାଆନ୍ତୁ।
ମହାରାଜ, ମୋର ପାତାଳପୁରୀର ସମାଚାର କଣ?
ସବୁ ଠିକ ଅଛି ମହାରାଜ।
ସବୁ ଠିକ ଅଛି?
ସବୁ କୁଶଳ ମହାରାଜ।
ପ୍ରଜାମାନେ ସମସ୍ତେ କୁଶଳରେ ଅଛନ୍ତି?
ସମସ୍ତେ ମହାରାଜ, ସାପ, ବେଙ୍ଗ, ଘୋଡ଼ା ବେଙ୍ଗ ଯାହା ଅଛନ୍ତି ସମସ୍ତେ ଆରାମରେ ଅଛନ୍ତି। ସବୁ ଇନ୍ଦିରା ଆବାସ ମଧ୍ୟ ପାଇଛନ୍ତି। ଚାଉଳ ମଧ୍ୟ ସପ୍ଲାଇ କରାହଉଛି। କିଛି ଅସୁବିଧା ନାହିଁ ହେବାର।
ମନ୍ତ୍ରୀ ଶୁମ୍ଭ ନିଶୁମ୍ଭ, ମହାରାଜ, ତ୍ରିଭୁବନ ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବିଜେତା, ବୀରାଧିବୀରବର ଦଶାନନ ଦଶଶିରଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ମେଘନାଦଙ୍କର ପୁତ୍ର ମୁଁ। ନାମ ମୋର ମହିରାବଣ। ମା ଭଗବତୀଙ୍କର କୃପାରୁ, ଦେବୀ ଆଶୀର୍ବାଦରୁ ଏ ରାଜ୍ୟରେ କେବେ ହେଲେ କୌଣସି ଅମଙ୍ଗଳ ଘଟି ନାହିଁ ପର୍ଯ୍ୟନ୍ତ।
ଘଟିତ ନାହିଁ ମଧ୍ୟ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଦେବୀଙ୍କର ଜୟ। ମନ୍ତ୍ରୀ, ମୁଁ କିନ୍ତୁ ବୁଝିପାରୁନାହିଁ, ଆମ ଦେବତାମାନଙ୍କର ପ୍ରତି ଅତ୍ୟାଚାର ହୋଇଛି। ସମୁଦ୍ର ମନ୍ଥନ ବେଳେ ସ୍ୱର୍ଗ ଦେବତାମାନେ ସମସ୍ତ ଉପଭୋଗ୍ୟ ବସ୍ତୁ ସେମାନେ ନେଇଗଲେ, ଆମକୁ କିଛି ବି ଦେଲେ ନାହିଁ।
ଆମେ ପ୍ରତିବାଦ କଲୁ ମହାରାଜ, ଆମ କଥା କେହି ଶୁଣିଲେ ନାହିଁ।
କେହି ଶୁଣିଲେ ନାହିଁ।
ହଁ ମହାରାଜ। ଦେବତାମାନଙ୍କୁ କଷ୍ଟ ଦେବାକୁ ହେବ।
ତେବେ ତୁମେ ସ୍ୱର୍ଗପୁରକୁ ଯୁଦ୍ଧରେ ଯାତ୍ରା ଆୟୋଜନ କର।
ହେ ମହାରାଜ, ଆଜି ଅତି ଶୀଘ୍ର ବର୍ତ୍ତମାନ ଆମେ ସ୍ୱର୍ଗପୁରକୁ ଯିବା।
ହେ ପାତାଳେଶ୍ୱର, ହେ ପାତାଳେଶ୍ୱର ମହିରାବଣ, ମୁଁ ଲଙ୍କେଶ୍ୱର ରାବଣ ତୁମକୁ ସ୍ମରଣ କରୁଛି। ଆଜି ସ୍ୱର୍ଣ୍ଣମୟ ଲଙ୍କାପୁର ବିପଦରେ ପଡ଼ିଯାଇଛି। ତେଣୁ ଏଇ ଅସମୟରେ ଆସି ତୁମେ ସହାୟ, ତୁମେ ସହାୟ। ହେ ପାତାଳେଶ୍ୱର, ତୁମେ ସହାୟ ହୁଅ।
ମହାରାଜ, ବର୍ତ୍ତମାନ ବିପଦର ଆଶଙ୍କା ଜଣା ପଡୁଛି।
କୌଣସି ଆକାଶବାଣୀ ହେଇଗଲା ମହାରାଜ।
ଏ ତ ଲଙ୍କାର ଶବ୍ଦ ମହାରାଜ।
ପାତାଳେଶ୍ୱର,
ଏ ମୋର ବାମ ବାହୁ ବାମ ନେତ୍ର କମ୍ପି ଉଠୁଛି କାହିଁକି? ଚାରିଦିଗ ବଜ୍ରପାତ, ଘୋର ଅନ୍ଧକାର ଦେଖାଯାଉଛି। ଉଲ୍କାପାତ ଘଟୁଛି।
ଏ ତ ଅଶୁଭ ସୂଚନା ମହାରାଜ।
ବାମ ନେତ୍ର ବାମ ବାହୁ।
ହଁ ମହାରାଜ।
କମ୍ପେ ମୋର ଘନ ଘନ ରେ, ବାମ ନେତ୍ର ବାମ ବାହୁ। ବାମ ନେତ୍ର ବାମ ବାହୁ କମ୍ପେ ମୋର ଘନ ଘନ ରେ, ବାମ ନେତ୍ର।
ଆକାଶ ବହେ ରୁଧିର ଦିବସେ ଦିଶେ। ବିନା ମେଘେ ବଜ୍ରପାତ, ବିନା ମେଘେ ବଜ୍ରପାତ, ଏ ତ ଶୁଭ ଶକୁନ ବାମନ। ଟଗର, ଶୀଘ୍ର ମୋର ପୁତ୍ର ମକରଧ୍ୱଜକୁ ଏହି ସଭାସ୍ଥଳୀକୁ ନେଇ ଆସ।
ଆଜ୍ଞା ମହାରାଜ।
ବତ୍ସ ମକରଧ୍ୱଜ,
ପିତୃଦେବ।
ଶୁଣରେ ମକରଧ୍ୱଜ, ବିପତ୍ତି ପଡ଼ିଲା। ଘନ ଘନ ଡାକେ ମୋତେ ଲଙ୍କାପୁରେ ଦଶାନନରେ। ବତ୍ସ ମକରଧ୍ୱଜ, ମୋର କାହିଁକି ହୃଦୟ କମ୍ପମାନ ହେଉଛି, ବାମ ନେତ୍ର ବାମ ବାହୁ କମ୍ପି ଉଠୁଛି। ହେତୁ ଅନନ୍ତରେ କଥା ଶୁଣ ସାଧୁ ଜନ, ଏ ପାତାଳେ କମ୍ପିଲା ମହି ରାବଣ ଆସନ ମାରେ ଚିତେ, ଆହା ଭାରେ ଚିତେ ଯେ। ମନ୍ତ୍ରୀ, ତାହାକୁ ବିପଦ ବା ପଡ଼ିଲାନି। ଏ ଅଦ୍ଭୁତେ ପୁର ମୋର ହୋଇଲା କମ୍ପିତ ଏତେ ଭାରି। ଅଦ୍ଭୁତେ ପୁର ମୋର ହୋଇଲା କମ୍ପିତ ଏତେ ଭାରି, ଆହା ଏତେ ଭାରି।